ପାଟପୁରରେ ମା ଗ୍ରାମଦେବୀ ଓ ଶ୍ରୀ ଠାକୁରାଣୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପାଟପୁର ଗ୍ରାମରେ ଆସନ୍ତା ମାସ ଜୁନ୍ 4 ତାରିଖରେ ଆଧ୍ୟାତ୍ମିକ ପରିବେଶରେ ମା ଗ୍ରାମଦେବୀ ଓ ଶ୍ରୀ ଠାକୁରାଣୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଏହି କାର୍ଯ୍ୟକ୍ରମ ପଣ୍ଡିତ ସୁଦର୍ଶନ ତ୍ରିପାଠୀଙ୍କ ପୌରୋହିତ୍ୟରେ ହେବାକୁ ଥିବାବେଳେ ବୈଷ୍ଣବ ଶ୍ରୀ ମହନ୍ତ ଦେବାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ନାମଯଜ୍ଞ ଅନୁଷ୍ଠିତ ହେବ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା ମାସ 4 ତାରିଖ ଜୁନ୍ ମାସଠାରୁ ଆରମ୍ଭ ହୋଇ ଆସନ୍ତା ଜୁନ୍ ମାସ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ନାମଯଜ୍ଞ, ଅଧିବାସ ପ୍ରଭୃତି କାର୍ଯ୍ୟ ସମ୍ପନ୍ନ ହେବ। ଏହା ସହିତ ପରବର୍ତ୍ତୀ ସମୟରେ ଜଳଯାତ୍ରା, ବନଯାଗ, ମଣ୍ଡଳ ବିନ୍ୟାସ, ନାମଯଜ୍ଞ ଆରମ୍ଭ, ଶାଲା ପ୍ରବେଶ, କର୍ମାରମ୍ଭ, ସୂର୍ଯ୍ୟପୂଜା, ଶାଲା ପୂଜା ସାଙ୍ଗକୁ ସିଂହାସନ ଆରୋହଣ, ମହାଧ୍ୱଜ ଭ୍ରମଣ, ଘୃତଯଜ୍ଞ ଏବଂ ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଅବସରରେ ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିବ। ହିଞ୍ଜିଳିକାଟରୁ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।